ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀ ଦଳୀୟ ନେତାମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। କଟକ ମେୟର ସୁଭାଷ ସିଂଙ୍କ କହିବା ଅନୁସାରେ, ସୁଭାଷ ବାବୁ ଏବେ ଟିକେ ଅଧିକା କହୁଛନ୍ତି, ଆକ୍ଟିଭ ବି ଅଛନ୍ତି। କଟକର ବୋଧେ ଜଣିଏ ବିଜେଡି ନେତା ଯିଏକି ସମ୍ପୂର୍ଣ୍ଣ ବିଜେଡି ସଂଗଠନକୁ ପରିଚାଳିତ କରୁଛନ୍ତି, ଡିଫେଣ୍ଡ ବି କରୁଛନ୍ତି ଦଳକୁ। ବଢ଼ିଆ କଥା। ନବୀନ ବାବୁଙ୍କ ଏହି ସକ୍ରିୟ ରୂପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ଦୀର୍ଘ ସମୟ ଧରି ବୈଠକରେ ଉପସ୍ଥିତ ରହି 50ରୁ ଅଧିକ ନେତାଙ୍କୁ ଡାକିବା ସହ ସେମାନଙ୍କ ସହିତ ମତାମତ ଗ୍ରହଣ କରିଛନ୍ତି। ଏପରିକି ମାଲକାନଗିରିର ପ୍ରତିନିଧି ହୁଅନ୍ତୁ କିମ୍ବା ଅନ୍ୟ ନେତା, ସମସ୍ତଙ୍କ ସହ ତୃଣମୂଳ ସ୍ତରର ସମସ୍ୟା ବାବଦରେ ବିସ୍ତୃତ ଆଲୋଚନା କରିଛନ୍ତି କୁହାଯାଉଛି। ଆପଣ ଜାଣିକି ଟିକେ ଆଶ୍ଚର୍ଯ୍ୟ ହେବେ, ବିଧାୟକ ଭାବେ ଦଳରୁ ଲଢ଼ିଥିବା ନେତାଙ୍କ ନାଁ ଧରି ନବୀନ ଡାକିଦେଲେ ବୋଲି କେମିତି କୃତ୍ୟକୃତ ହୋଇଯାଇଛନ୍ତି ବୋଲି ସୁଭାଷ ସିଂ କହୁଛନ୍ତି। ଛାଡ଼ନ୍ତୁ ସେସବୁ କଥା, ମୁଖ୍ୟ ପ୍ରସଙ୍ଗକୁ ଟିକେ ଆପଣ ଯଦି ଭିତରକୁ ଯିବେ, ନବୀନଙ୍କ ଏଭଳି ଉତ୍ସାହ, ସାଙ୍ଗଠନିକ ଦକ୍ଷତା ଦଳୀୟ ନେତା ଆଉ କର୍ମୀଙ୍କ ମଧ୍ୟରେ ଏକ ନୂଆ ଜୋଶ ବି ଭରିଛି। ଭଲ କଥା। 2 ବର୍ଷ ହେଲା ଟିକେ ରିଦମ୍ କମି ଯାଇଥିଲା। ଯେଉଁ କୁହାଯାଉଥିଲା ଝାରସୁଗୁଡ଼ାର କିଛି ନେତା ବିଜେପିରେ ମିଶିଯିବେ, ବିଜେପି ନେତାଙ୍କ ସହିତ ଭଲ ସମ୍ପର୍କରେ ଅଛନ୍ତି, କିଛି ବରଗଡ଼ର ନେତା ମିଶିଯିବେ ବୋଲି କୁହାଯାଉଥିଲା, କଟକର ଜଣେ ବଡ଼ ନେତା ମିଶିଯିବେ ବୋଲି ବିଜେପିରେ କୁହାଯାଉଥିଲା। ତ ଏମାନଙ୍କୁ ଡାକିକି ବୈଠକରେ ବସାଇବା ଏବଂ ନାଁ ଧରି ଡାକିବା ଟିକେ ଭଲ କଥା। ବୈଠକରେ ନିଷ୍ପତ୍ତି ହୋଇଛି ଯେ ଆଗାମୀ ଦିନରେ ବିରୋଧୀ ଦଳ ଭାବେ ଓଡ଼ିଶାର ଜନସାଧାରଣଙ୍କ ଆଶା ଆକାଂକ୍ଷାଙ୍କୁ ପୂରଣ କରିବା ପାଇଁ ବିଜେଡିର ସମ୍ପୂର୍ଣ୍ଣ ନିଷ୍ଠାର ସହ ଲଢ଼େଇ ଜାରି ରହିବ। 2 ବର୍ଷ ହେଲା କ'ଣ କରୁଥିଲେ, ଇଏ ବି ବଡ଼ ପ୍ରସଙ୍ଗ। ଲଢ଼ୁନଥିଲେ କି? ଏହା ସହିତ ସୋସିଆଲ ମିଡ଼ିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ସରକାରଙ୍କୁ କାଉଣ୍ଟର କରିବା ପାଇଁ ଦଳୀୟ ରଣନୀତିକୁ ଅଧିକ ସଶକ୍ତ କରିବାକୁ ବୈଠକରେ ସଂକେତ ଦିଆଯାଇଛି। ବିଲକୁଲ, ସୋସିଆଲ ମିଡ଼ିଆରେ ଯାହା ହୁଏ ନୀତି ନିଷ୍ପତ୍ତି ତା ହୁଏ ବୋଲି କୁହାଯାଏ ଏବଂ ନିର୍ବାଚନ, 24 ନିର୍ବାଚନ ବି ସୋସିଆଲ ମିଡ଼ିଆର ଏକ ବଡ଼ ଇମ୍ପାକ୍ଟ ପକାଇଥିଲା। କିନ୍ତୁ ବିଜେଡ଼ି ତ ବେଶ ପ୍ରଚାର କରୁଥିଲା ସୋସିଆଲ ମିଡ଼ିଆରେ, କିନ୍ତୁ ଟିକେ ଟାଇମ୍ ଟାଇମ୍ ଫିସ୍ ହେଇଯାଇଛି। ତେବେ ମିସେସ୍ ପାଣ୍ଡିଆନ ତଥା ପୂର୍ବତନ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନଙ୍କ ଦଳରେ ଏଣ୍ଟ୍ରି, ଏ ପ୍ରସଙ୍ଗକୁ ନେଇକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି ବୋଲି କୁହାଯାଇଛି। ଏସବୁ ନିଷ୍ପତ୍ତି ଦଳ ବୈଠକରେ ସମସ୍ତଙ୍କ ଆଗରେ ହୁଏନି, କିଛି ଲୋକଙ୍କ ଭିତରେ ହୁଏ, ତା ନବୀନ ନିବାସରେ ହୁଏ, କିଛି କ'ଣ ଜଣେ ଦୁଇ ଜଣ ତ। ଆଉ ଏହା ପଛରେ ଏକ ବଡ଼ ରାଜନୈତିକ ରଣନୀତି ବୋଲି ବି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କାରଣଟା, ପ୍ରଥମ କାରଣଟା ଆପଣ ଟିକେ ଜାଣିବେ, ଦଳ ଭିତରେ ଯେଉଁ ବିଦ୍ରୋହର ଭୟ ରହିଛି। ଏମିତି ଯଦି ଆଲୋଚନା କରାଯାଏ, ଦଳ ଦୁଇ ଭାଗରେ ବିଭକ୍ତ ହେଇଯିବ ବୋଲିକି ଇସାରା ବି ପୂର୍ବରୁ ଦିଆ ସରିଛି। କିଛି ଦଳର ନେତାମାନେ ଆକୁ ନେଇ ବିରୋଧ କରିଛନ୍ତି। ଦଳର ଯେଉଁ କିଛି ଯୁବ ଗୋଷ୍ଠୀ ଅଛନ୍ତି, ସେମାନେ ସୁଜାତାଙ୍କ ସପକ୍ଷରେ ବାହାରିଛନ୍ତି। କିନ୍ତୁ ଗୋଟେ ସମୟରେ ମନେ ପକାନ୍ତୁ, ନିର୍ବାଚନ ହାରିବା ପରେ ସେମିତି ଯୁବ ଗୋଷ୍ଠୀ କିଛି ଯାଇକି ଶଙ୍ଖ ଭବନରେ ଗଣ୍ଡଗୋଳ ବି କରିଥିଲେ, ଆଲୋଚନା ବି ହେଉଥିଲା। ବରିଷ୍ଠ ନେତାଙ୍କ ମଧ୍ୟରେ ଯଦି ସୁଜାତାଙ୍କ ଦଳରେ ଏଣ୍ଟ୍ରି ମିଳେ, ଯଦି ପଦପଦବୀ ଦିଆଯାଏ, ତାହେଲେ ଲୋକେ ଭାବିବେ ଯେ ଭିକେ ପାଣ୍ଡିଆନଙ୍କ ପଛରେ ରହି ଏସବୁ ଦଳ ଚଲାଉଛନ୍ତି। ସେଥିପାଇଁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି। ଏଭଳି ସ୍ଥିତିରେ ଯଦି ସୁଜାତା ଦଳକୁ ଆସନ୍ତି, ତାହେଲେ ବଡ଼ ଧରଣର ବିଦ୍ରୋହ ହେବା ବି ଗୋଟେ ବଡ଼ ଆଶଙ୍କା ରହିଛି। ଆଉ ଲେଖି ରଖନ୍ତୁ, ବିଦ୍ରୋହ ହେବ ବି କିଛି ମାତ୍ରାରେ। ଦ୍ୱିତୀୟ କାରଣ ହେଉଛି ଜନସାଧାରଣ ନେତା ମନୋଭାବ ପରଖିବା। ନବୀନ ପଟ୍ଟନାୟକ ରାଜନୈତିକ ଶୈଳୀ ହେଉଛି ଯେ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ସେଇ ବିଷୟକୁ ଗଣମାଧ୍ୟମରେ ଚର୍ଚ୍ଚା ହେବାକୁ ଛାଡ଼ି ଦିଅନ୍ତି। ଆଗରୁ ବି ଅନେକ କଥା ସେମିତି ଫୁସ୍କିନା ଗୋଟେ ମନ୍ତବ୍ୟ ଦିଆଯାଏ। ଚୁପ୍ ରହି ସେ ଦେଖନ୍ତି ଲୋକେ ଆଗକୁ କ'ଣ ଚାହୁଁଛନ୍ତି, ବିରୋଧୀ ଦଳ ନେତାମାନେ ଆଗକୁ କିଭଳି ଗ୍ରହଣ କରୁଛନ୍ତି। ଯଦି ବିରୋଧ ଅଧିକା ହୁଏ, ତେବେ ତାହାକୁ କେବଳ ଏକ ଗୁଜବ ଭାବରେ ସହଜରେ ଏଡ଼େଇ ଯାଆନ୍ତି ପ୍ରସଙ୍ଗକୁ। ଅନେକ ସମୟରେ ହୁଏ ଯେ ଆକୁ ଆଜି ସସ୍ପେଣ୍ଡ କରାଯିବ କହିକି ଖବର ଚଲା ହୁଏ, ଖବର ବାହାରକୁ ଲିକ୍ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖନ୍ତି ଯେ ଇଏ ସେଟବ୍ୟାକ୍ ହେଇପାରେ, ଇଏ ବ୍ୟାକ୍ଲାସ୍ କରିପାରେ, ତ ରଖିଦିଅନ୍ତି। ତୃତୀୟ ବଡ଼ କାରଣଟି ହେଉଛି ବିରୋଧୀଙ୍କୁ ଅସ୍ତ୍ର ନ ଦେବା। 2024 ନିର୍ବାଚନରେ ବିଜେଡି ହାରିବା ସବୁଠାରୁ ବଡ଼ କାରଣ ଥିଲା ବିଜେପିର ଓଡ଼ିଆ ଅସ୍ମିତା, ଯେଉଁ ପ୍ରସଙ୍ଗକୁ ନେଇକି ପାଣ୍ଡିଆନ ପ୍ରସଙ୍ଗ, ଅଣ ଓଡ଼ିଆ ଅଫିସର ଶାସନର ନାରା ଦେଇଥିଲେ ଯେ ପାଣ୍ଡିଆନ ଆସିବେ, ପାଣ୍ଡିଆନ ଖାଇଯିବେ, ପାଣ୍ଡିଆନ ନେଇଯିବେ, ପାଣ୍ଡିଆନ ଏକ ଲବି କରିଛନ୍ତି, ତାମିଲ ଶାସନ ଚାଲିଛି, ତାମିଲନାଡ଼ୁକୁ ସବୁ ବୋହିଯିବେ। ଇଏ ଗୋଟେ ପ୍ରସଙ୍ଗ ଥିଲା, ୟାକୁ ଆପଣ ନିରାଧାର କହିପାରିବେନି। ବିଶେଷ କରି ପାଣ୍ଡିଆନକୁ ନେଇକି ପୁରା ଫାଇଦା ଉଠେଇଥିଲା ବିଜେପି। ଯଦି ବି ପୁଣି ଜଣେ ପୂର୍ବତନ ଅଫିସର ତଥା ପାଣ୍ଡିଆନଙ୍କ ପତ୍ନୀ ଦଳର ମଙ୍ଗ ଧରନ୍ତି, ମଙ୍ଗ ଧରିବା କଥା ଛାଡ଼ନ୍ତୁ, ଯଦି ବିଜେଡି କହିବ ଯେ ଏଠି ମଙ୍ଗ ନାହିଁ, କେବଳ କର୍ମୀ ହିସାବରେ ସେ ଆସିବେ, କିନ୍ତୁ ପାଣ୍ଡିଆନକୁ ବି ସେମିତି କହିକି ଏଣ୍ଟ୍ରି ଦିଆଯାଇଥିଲା। ତେବେ ବିଜେପିକୁ ପୁଣି ସେଇ ସମାନ ପ୍ରସଙ୍ଗରେ ବିଜେଡି ଘେରିବାକୁ ସୁଯୋଗ ମିଳିଯିବ। ମୁଁ ତ ଏଠି କହିବି, ବିଜେପି କେବଳ ଘେରୁଛି, ଆକ୍ସନ କେବେ ନେବ ସେ ବିଜେପିକୁ ପଚାରିଲେ ଜଣାପଡ଼ିବ। ନବୀନ ବାବୁ ଚୁପ୍ ରହି ବିରୋଧୀଙ୍କୁ ସେଇ ସୁଯୋଗ ଦେବାକୁ ଏବେ ବର୍ତ୍ତମାନ ଚାହୁଁନଥିବେ, ଇଏ ରାଜନୈତିକ ସମୀକ୍ଷକ ବି କହୁଛନ୍ତି। ନବୀନ ପଟ୍ଟନାୟକଙ୍କ ଏହି ନୀରବତା ଏକ ରଣନୀତି, ଯାହାଦ୍ୱାରା ଯେ ଦଳକୁ ଭାଙ୍ଗିବାରୁ ରକ୍ଷା କରିବା, ତା ସହିତ ପରବର୍ତ୍ତୀ ପଦକ୍ଷେପ ସମୟ ଅନୁସାରେ ନେବା ବୋଲିକି ନବୀନ ବାବୁ କରନ୍ତି। ଏବଂ ଜାଣି ରଖନ୍ତୁ, ନବୀନ ପଟ୍ଟନାୟକ ଯାହା କରନ୍ତି ଭାବି ଚିନ୍ତିକି କରନ୍ତି, ସୁଚିନ୍ତିତ ଯୋଜନା ଅନୁସାରେ କରନ୍ତି। ଯଦି କିଏ କୁହେ ନବୀନ ବାବୁ ଜାଣୁନାହାନ୍ତି, ବୁଝୁନାହାନ୍ତି, ସେ ନିରାଧାର। ସବୁ ଜାଣନ୍ତି, ସବୁ ବୁଝନ୍ତି ଏବଂ ସବୁ ନିଷ୍ପତ୍ତି ଠିକ୍ ଟାଇମ୍ରେ ନିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିରୋଧୀ ଦଳ ଭାବରେ ଯେଉଁ 50 ବିଧାୟକଙ୍କୁ ଧରି, 51 ବିଧାୟକଙ୍କୁ ଧରିଥିଲେ, କମି କମି 48 ହେଲାଣି, ସେଥିରୁ ବି କିଛି ସସ୍ପେଣ୍ଡ ହେଇଗଲେଣି। ସେ ଗଣିତ ଆପଣ ବୁଝିଲା ବେଳକୁ ଭାରି କଷ୍ଟ। ତ ସେତିକି ବିଧାୟକଙ୍କୁ ଧରି ନିର୍ବାଚନ ଲଢ଼ିପାରିବେ ତ? ଏବେ ବି ବିଜେଡି ପାଖରେ 40% ଭୋଟ ଗତ ଥରର ଥିଲା। ସେ 40% ଭୋଟକୁ ନେଇକି ୱିନିଂ କେପାବିଲିଟି କରିପାରିବେ ତ? ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଦଳକୁ ଦେଖିକି ଭୋଟ ଦିଆଯାଏନି, ସଂଗଠନକୁ ଦେଖିକି, ବ୍ୟକ୍ତିବିଶେଷକୁ ଦେଖି ଭୋଟ ଦିଆଯାଏ। ତ ସେଭଳି ପରିସ୍ଥିତିରେ କେତେ ସଫଳ ହେଉଛନ୍ତି, ତା ବି ଚର୍ଚ୍ଚାର ବିଷୟ ରହିଛି। 2024 ନିର୍ବାଚନ ପୂର୍ବରୁ ବି କିଛି ମାତ୍ରାରେ ନବୀନ ବାବୁ ଏମିତି ଆକ୍ଟିଭ ଥିଲେ 22-23 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ବର୍ଷେ 2 ବର୍ଷ ଭିତରେ ଖେଳ ବିଗିଡ଼ିଗଲା। ସବୁ ବୈଠକ, ସବୁ ସମିତି, ସବୁ ଆଲୋଚନା ଭିତରେ ପାଣ୍ଡିଆନ ଆସିଲେ ସାମ୍ନାକୁ, ଆଉ କୋଉଠି ନା କୋଉଠି ଲୋକେ ଏହାକୁ ନେଇକି କିଛିଟା ବିଗିଡ଼ିଲେ। ଆଉ ବିଜେପି ବିରୋଧୀ ଦଳ ଭାବରେ ଇଏ ମୁଖ୍ୟ ପ୍ରସଙ୍ଗ କରିଥିଲା ୟାକୁ ନେଇକି ଯେ ପାଣ୍ଡିଆନଙ୍କ ସହିତ କାହିଁକି ନବୀନ ବୁଲୁଛନ୍ତି। ଏବେ ନବୀନ କ'ଣ ସେ ରିସ୍କଟିକୁ ପୁଣି ଥରେ ନେବେ କି? ଯଦି ସୁଜାତା ପାଣ୍ଡିଆନ ନିର୍ବାଚନ ମଇଦାନକୁ ବା କହିପାରିବା ଦଳକୁ ଯଦି ଓହ୍ଲାଉଛନ୍ତି, ତାହେଲେ ଠିକ୍ ଅଛି, ଇଏ ସ୍ପଷ୍ଟ ହେଇଯିବ ଯେ କ'ଣ ହବ କ'ଣ ନାହିଁ। ଯଦି ଓହ୍ଲାଉନାହାନ୍ତି, ନବୀନ ଖୋଦ୍ କ'ଣ ମଙ୍ଗ ଧରିକି ପୁରା ନିର୍ବାଚନ ଲଢ଼ିବେ କି? 19ରେ ଯେମିତି ନିର୍ବାଚନ ଲଢ଼ିଥିଲେ, ତା ପୂର୍ବରୁ ଯେମିତି ନବୀନ ଗୋଟେ ବଡ଼ ଚେହେରା ଥିଲେ, ନା ନବୀନ ଉତ୍ତରାଧିକାରୀ ଭାବରେ କାହାକୁ ସାମ୍ନାକୁ ଆଣୁଛନ୍ତି, ଇଏ ବି ଅନେକ ଶଙ୍କା ରଖିଛି। ସବୁଠୁ ବଡ଼ କଥା ହେଉଛି, ବିଜେଡ଼ିରେ ଥିବା ଖୋଦ୍ ବିଜେଡ଼ି ନେତାମାନେ ୟାକୁ ନେଇକି କ'ଣ ଚର୍ଚ୍ଚା କରୁଛନ୍ତି, ୟାକୁ ନେଇକିରି କେତେ ବିଶ୍ୱାସ ଭାଜନ ହେଇପାରିବେ ନିଜ ଦଳ ଭିତରେ, ତା ସବୁଠୁ ବଡ଼ ପ୍ରସଙ୍ଗ।